ଗଜପତିରେ ପାହାଡ଼ ଧସିବା ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗାଁରେ ଏଭଳି ଅଘଟଣ ଘଟିଛି। ବାରଘର ଉପର ସାହିରେ ପାହାଡ଼ରୁ ମାଟି ଧସିବାରୁ 13 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 5 ଜଣ ଶିଶୁ ରହିଛନ୍ତି। ଏବେ ବି 4ରୁ 5 ଜଣ ପଥର ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ 7 ଜଣ ବାରଘର ଗାଁର ହୋଇଥିବା ବେଳେ ଗୁରୁଗାଁର 4 ଜଣ ଏବଂ ଖମ୍ବ ଗାଁର ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ ଏବଂ ତିତଲି ଯୋଗୁଁ ଭୟଭୀତ ହୋଇ ଏମାନେ ମହେନ୍ଦ୍ରଗିରି ପାହାଡ଼ ଉପରେ ଏକ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ତେବେ ପାହାଡ଼ ଧସି ଯିବାରୁ ଗୁମ୍ଫାରେ ଥିବା ଲୋକେ ଚାପି ହୋଇ ରହିଯାଇଥିଲେ। ଅଣନିଶ୍ୱାସୀ ହୋଇ 13 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳକୁ ଯାଇଛନ୍ତି। ସେପଟେ ସେହି ଅଞ୍ଚଳରେ ଅନ୍ୟ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସନ୍ନିପାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣା ନେଇ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯାଉଛି। ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ଆସିବା ପରେ ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବ।
ଯେଉଁ ଜାଗାରେ ଘଟଣା ଘଟିଛି, ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ କିଛି ପ୍ରଭାବିତ ହେଇଛନ୍ତି, କିଛି ଲୋକ ମୃତ୍ୟୁବରଣ କରିଛନ୍ତି, ଯେଉଁ ଖବରଟି ଆସିଛି ଏବଂ ସେଟା ହେଉଛି କୋଷ୍ଟ ଲାଇନ୍ଠୁ ବହୁତ ଦୂରରେ ଏବଂ ନିଶ୍ଚିତ ଭାବରେ ଯେଉଁ ସାଇକ୍ଲୋନ୍ ସମୟରେ ଯେଉଁ ଏରିଆରେ ଆମର ଇଣ୍ଟରଭେନସନ୍ ହେବା କଥା, ଫୋକସ୍ ରହିବା କଥା, ତାଠୁ ବହୁତ ଦୂରରେ। କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, କିଭଳି ଭାବରେ ଏଭଳି ଗୋଟିଏ ଆକ୍ସିଡେଣ୍ଟ ହେଲା ଏବଂ ସେ ଆକ୍ସିଡେଣ୍ଟର କାରଣ କ'ଣ ଏବଂ ତାକୁ ଆମେ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ। ଏବଂ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ଯଦି କୌଣସି ଲୋକ ମୃତ୍ୟୁବରଣ କରନ୍ତି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ତାଙ୍କର ଫ୍ୟାମିଲି ମେମ୍ବରକୁ 4 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଦିଆଯିବ ଏବଂ ସେ ରିପୋର୍ଟ ପାଇଲା ମାତ୍ରେ ଆମେ ତା'ର କାର୍ଯ୍ୟାନୁଷ୍ଠାନ କରିବୁ।